ବିଏମସି ତରଫରୁ ସ୍ପଷ୍ଟ ଭାବରେ ନୋଟିଫିକେସନ କରାଯାଇଛି ଏବଂ ଉଲ୍ଲେଖ କରାଯାଇଛି ଯେ ଖଣ୍ଡଗିରିରେ ଚଳିତ ବର୍ଷ ଯଦିଓ ସାଧୁ ସନ୍ଥଙ୍କର ଭିଡ଼ ଜମିବ, ଅର୍ଥାତ୍ ପରମ୍ପରା ବଜାୟ ରହିବ, କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କୁ କହିପାରିବି କୌଣସି ପ୍ରକାର ମେଳା ହୋଇପାରିବ ନାହିଁ କି ଯାତ୍ରା କି ଅପେରା ପାର୍ଟି ଲାଗିପାରିବ ନାହିଁ। ଏବଂ ଏ ନେଇକି ମଧ୍ୟ ଏ ଚିତ୍ର କେବଳ ଏ ବର୍ଷର ନୁହେଁ, କରୋନା ଆସିବା ଦିନଠାରୁ ଅର୍ଥାତ୍ ବିଗତ 2 ବର୍ଷ ହେବ ଏଇଭଳି ହିସାବରେ ହିଁ ଆପଣଙ୍କୁ କହିପାରିବି ଖଣ୍ଡଗିରିରେ ମେଳା ଆୟୋଜିତ ହେଉଛି। ପୂର୍ବରୁ ଆପଣ ଦେଖିଥିବେ ବିଗତ ବର୍ଷ ଗୁଡ଼ିକରେ ଯେଉଁ ମାତ୍ରାରେ ସବୁ ସାଧୁସନ୍ଥ ଆସିଥାନ୍ତି, ଚଳିତ ବର୍ଷ ସେତେ ମାତ୍ରାରେ ଭିଡ଼ ନାହିଁ, ଯେହେତୁ ଖଣ୍ଡଗିରି ମାଘ ସପ୍ତମୀ ଆଜି ରହିଛି ଏବଂ ଆଜିଠାରୁ ହିଁ ଆରମ୍ଭ ହେବ ପୂଜା ଅର୍ଚ୍ଚନା ଏବଂ ଯାହାକି ଅପରାହ୍ନ ଅର୍ଥାତ୍ ସନ୍ଧ୍ୟା ପରଠାରୁ ଆରମ୍ଭ ହେବ। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ଖଣ୍ଡଗିରିର ଏବଂ ଖଣ୍ଡଗିରି ପାଦଦେଶର ଚିତ୍ର, ଯେଉଁ ସ୍ଥାନରେ କି କିଛି ସାଧୁସନ୍ଥ ବାହାରୁ ଆସିଛନ୍ତି, ହରିଦ୍ୱାର କୁହନ୍ତୁ ଋଷିକେଶ କୁହନ୍ତୁ, କିଛି ସାଧୁସନ୍ଥ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଥାଏ ମାଘ ସପ୍ତମୀ ପରଠୁ 10 ଦିନ ଧରି ଯେଉଁ ମେଳା ଚାଲିଥାଏ, ଯେଉଁ ପୂଜା ରହିଥାଏ, ତାକୁ ସେମାନେ କରିବା ପାଇଁ ଆସିଛନ୍ତି। କି ସାଧୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିନ୍ତ ନେବାକୁ ଚାହିଁବି।
ମୁଁ ହେଉଛି ଆମର ଭୁବନେଶ୍ୱରରୁ ଆସିଛି, ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା। ମୋର ହେଉଛି ମହାମଣ୍ଡଳେଶ୍ୱର ହରିଓମ ବାବା ଶିଶୁ ଛବି। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବିଧି ରୀତି ବୈଦିକ ନୀତି ଅନୁସାରେ ଏ ଖଣ୍ଡଗିରି କୁମ୍ଭମେଳା ଉଦଯାପନ କରାଯିବ। ଆଜି ଶୁଭାରମ୍ଭ। ଆଜି 4ଟା ଭିତରେ କଳସର ଶୋଭାଯାତ୍ରା ଅଛି। ଶୋଭାଯାତ୍ରା ପରେ ପ୍ରତ୍ୟେକ ଯେଉଁ ଆମର ବାହାରୁ ଆସିଥିବା ଏ ଅନୁଷ୍ଠାନକୁ, ଏ ମେଳାକୁ ସାଧୁସନ୍ଥମାନେ ସେମାନଙ୍କର ପ୍ରତ୍ୟେକର ଯେତେ ଧୁନିକୁଣ୍ଡ ଅଛି ସବୁ ତାହା ପ୍ରଜ୍ୱଳିତ ହେବ। ଏବଂ ଏତିକି ଦୁଃଖର ବିଷୟ ଯେ ପ୍ରଶାସନ ଆମର କୌଣସି ପ୍ରକାର କିଛି ସୁବିଧା ନ କରିଥିବା ହେତୁ, ଯେହେତୁ ଆଜି ପ୍ରଥମ ଦିବସ, ଆଜି କୁମ୍ଭମେଳାର ପ୍ରଥମ ଦିବସ, ଆଜି ଅଧିବାସ ଦିବସ, ଆଜି କୁମ୍ଭ ବୁଡ଼ିକିରି ସକାଳୁ କଳଯାତ୍ରା ହେଇ ଆଚମା ସେ ପୂଜା ଆଜି ପର୍ଯ୍ୟନ୍ତ ହେଇନାହିଁ। ମହାପୁରୁଷ କହିଥିଲେ ଅଦିନରେ ଏକାକ୍ଷର ମେଳା ହୋଇବ, ଏଇ ଗୁପ୍ତ ସ୍ଥାନ ଏ ଖଣ୍ଡଗିରି ଠାରେ ତାହା ବସିବ, ଭକ୍ତ ବୋଲୁଥିବେ ଏକାକ୍ଷର ମେଳା ହିଁ, ସମୟ ଆସିଲେ ହୋଇବ ତହିଁ, ଏମତ ସମୟ ଠିକଣା ଦିନ ଅଦିନ ସମୟ ମେଳାର ସ୍ଥାନ। ଏହା ତା ଆସନ୍ତାକାଲି ଆମର ଅଷ୍ଟମୀ ତିଥିରେ ତାହା ବ୍ରହ୍ମ ଏକାକ୍ଷର ମେଳା କରାଯିବ। ଆମର ବ୍ରହ୍ମ ଏକାକ୍ଷର ମେଳାର ଉଦ୍ୟୋକ୍ତା ହେଉଛନ୍ତି ଆମର କଣ୍ଟାପଡ଼ାର ସୁରବାବା।
ବିଶେଷତ୍ୱ କ'ଣ? ବିଶେଷତ୍ୱ
ବିଶେଷତ୍ୱ ଯେଉଁ ମହାପୁରୁଷଙ୍କର ଏକାକ୍ଷର ମେଳାରେ ଠାବେ ଠାବେ ହେବ, ଏ କଳିର ବିନାଶ ହେବ, ସତ୍ୟର ପ୍ରକାଶ ହେବ, ଏ ବିଶ୍ୱରୁ ମହାମାରୀ ରୋଗ ବ୍ୟାଧି ଶୋକ ଆଦି ସବୁ ବିନାଶ ହେବ। ଇନ୍ଦ୍ରାଦି ଦଶବଳ ପାଳନ କରିବା ପାଇଁ ସାଧୁସନ୍ଥମାନେ ଆମର ଉତ୍କଳର ପଞ୍ଚସଖା ଯଥା ଅଚ୍ୟୁତାନନ୍ଦ ମହାପୁରୁଷ ତାହା ଏକାକ୍ଷର ମେଳାକୁ ଲେଖିଛନ୍ତି।
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି ଆସନ୍ତାକାଲି ଖଣ୍ଡଗିରି ମାଘ ସପ୍ତମୀର ଯେଉଁ ମାଘ ମେଳା କୁମ୍ଭ ମେଳାର ଇଏ ହେଉଛି ପ୍ରଥମ ଦିବସ। ଆସନ୍ତାକାଲି ଅଷ୍ଟମୀ ତିଥିରେ ଏଠି ଏକାକ୍ଷରୀ ମେଳା ହେବ ଏବଂ ଆପଣଙ୍କୁ କହିପାରିବି ଯାହାକି ସାଧୁସନ୍ଥମାନେ ମତ ଦେଉଥିଲେ, ଯେହେତୁ ବାର ବାର ବିଏମସି ତରଫରୁ ମନା କରାଯାଇଛି ଭିଡ଼ ନ କରିବା ପାଇଁ, ତେଣୁ ଖୁବ୍ କମ୍ ଲୋକ ଆସିଛନ୍ତି ଏବଂ ଖୁବ୍ କମ୍ ଲୋକ ଆସି ଏଠାରେ କୁମ୍ଭମେଳାର ଆୟୋଜନ କରାଯାଇଛି।